ସୁନା ମୂଲ୍ୟଠୁ ବି ଅଧିକ ମଇଁଷିର ଦାମ। ଲକ୍ଷେ କି 2 ଲକ୍ଷ ନୁହେଁ, ମଇଁଷିର ମୂଲ୍ୟ 40 ଲକ୍ଷ। ନା ତାର ସୁଲତାନ। ମାସକୁ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ଖାଦ୍ୟ ଖାଉଛି। ଏମିତି ଏକ ମଇଁଷି ବିହାରରେ ରହିଛି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆଉ ବର୍ତ୍ତମାନ ଏହି ମଇଁଷିକୁ ନେଇ ଖୁବ୍ ଚର୍ଚ୍ଚା। ଦର୍ଶକ ବନ୍ଧୁ, ସାଧାରଣତଃ ଗାଈ ମଇଁଷିକୁ ଲୋକମାନେ ଘରେ ରଖିଥାନ୍ତି। ଏମାନଙ୍କ ଦୁଗ୍ଧ, ଦହି, ଛେନା ଓ ଘିଅ ତିଆରି କରି ଟଙ୍କା ରୋଜଗାର ମଧ୍ୟ କରିଥାନ୍ତି। ଆଜି ଆମେ ବିହାରର ଏକ ମଇଁଷି ବିଷୟରେ କହିବାକୁ ଯାଉଛୁ, ଯିଏକି ତା ମାଲିକକୁ ହଜାର ହଜାର ଟଙ୍କାର ରୋଜଗାର ଯୋଗାଇ ଦେଇ ମାଲେମାଲ କରିଛି। ଆଉ ଏଇଥିପାଇଁ ଏ ମଇଁଷି ଆଜି ଖୁବ୍ ଚର୍ଚ୍ଚାରେ। ମଇଁଷିର ନାଁ ହେଉଛି ସୁଲତାନ। ସୁଲତାନକୁ ମାତ୍ର 4 ବର୍ଷ ବୟସ। ଆଉ ଏଇ ମଇଁଷିର ଶୁକ୍ରାଣୁ ପାଇଁ ଆଜି ସେ କୈମୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଲତାନର ମାଲିକ କୃଷକ ରାମ ଅୱାଜ ଯାଦବ କୈମୁର ଜିଲ୍ଲା ଅନ୍ତର୍ଗତ ମୋହନିଆ ବ୍ଲକ ସ୍ଥିତ ଦଣ୍ଡୱାଜ ଗାଁର ବାସିନ୍ଦା। ଗତ 4 ବର୍ଷରୁ ପ୍ରଜନନ ମାଧ୍ୟମରେ ସୁଲତାନର ଅନେକ ପିଲା ଜନ୍ମ ହୋଇଛି। ମୁରା ପ୍ରଜାତିର 5.10 ଫୁଟ ଉଚ୍ଚର ସୁଲତାନର ଓଜନ 500 କିଲୋରୁ ଅଧିକ। ସୁଲତାନର ଖାଦ୍ୟ ପାଇଁ ପ୍ରତି ମାସରେ 60,000 ଟଙ୍କା ଖର୍ଚ୍ଚ ହୁଏ। ସେହିପରି ସୁଲତାନର ଯତ୍ନ ନେବା ପାଇଁ 4 ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରତିଦିନ ସୁଲତାନକୁ ଗୋଟିଏ ରୁଟି, ଦେଶୀ ଘିଅ, ଅଧା କିଲୋ ବଟର, 200 ଗ୍ରାମ ମହୁ, 5 ଲିଟର କ୍ଷୀର, ଅଧା କିଲୋ କାଜୁ ବାଦାମ ଏବଂ ବାଦାମ ଖାଇବାକୁ ଦିଆଯାଏ। ଏହା ବ୍ୟତୀତ ସବୁଜ ଚାରା ଖାଇବାକୁ ଅଲଗା ଭାବେ ଦିଆଯାଏ। ସୁଲତାନର ଶରୀରକୁ ପ୍ରତିଦିନ 1 କିଲୋଗ୍ରାମ ସୋରିଷ ତେଲରେ ମାଲିସ କରାଯାଏ। ନିକଟରେ କୈମୁରରେ ଆୟୋଜିତ ହୋଇଥିବା ମେଳାରେ ସୁଲତାନ ସବୁଠାରୁ ଶକ୍ତିଶାଳୀ ମଇଁଷି ଭାବେ ପ୍ରମାଣିତ ହୋଇଛି। Bureau report, mobile news 24x7।